ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଗରଦପୁର ଖବର। ମାନବାଧିକାର ଗରଦପୁର ଶାଖା ପକ୍ଷରୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ମାନବାଧିକାର ସଭାପତି ନିରଞ୍ଜନ ପରିଡ଼ାଙ୍କ ଅନୁରୋଧ କ୍ରମେ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଧନେଶ୍ୱର ପଟ୍ଟନାୟକ, ଗରଦପୁର ବ୍ଲକ ସଭାପତି ଶୁଭମ ପାଣି, ଉପସଭାପତି ଚନ୍ଦ୍ରକାନ୍ତ ମିଶ୍ର, ସମ୍ପାଦକ ନିରଞ୍ଜନ ଶତପଥୀ ତଥା ଅନ୍ୟାନ୍ୟ କିଛି କର୍ମୀମାନଙ୍କୁ ନେଇ ଗରଦପୁର ବ୍ଲକ ମରିଲୋ, ହରିପୁର, ତିକନପୁର ଇତ୍ୟାଦି ୟାସ୍ ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ବା ନଷ୍ଟଭ୍ରଷ୍ଟ ହୋଇଯାଇଥିବା ପୀଡ଼ିତାଙ୍କ ଘର ପାଖେ ପହଞ୍ଚି କିଛି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ସହିତ କରୋନା ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟିଥିବା ବିଶେଷ ସୂତ୍ରରୁ ଖବର ନେବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ Bureau report, Utkal First News 24। ନମସ୍କାର।